ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଦୂରର ଅଧିକାରରେ ଆପଣମାନେ ଦେଖିବାକୁ ପାଇବେ କି ଆଦି ମୁକ୍ତିଙ୍କୁ କେମିତି ଏକାଠି କରିବା ପାଇଁ ଜେଜେମା ଜେଜେବାପା କେତେ ଚେଷ୍ଟା ନ କରୁଛନ୍ତି। ଏପଟେ ଜେଜେମା ମୁକ୍ତିକୁ କହିବେ କି ତୁ ଆଜି ଆଦି ବାପା ସହିତ ଡେଟ୍ରେ ଯିବୁ ନା, ସେ କଥା ତୁ କ'ଣ ଭୁଲି ଯାଇଛୁ ନା? ଏପଟେ ମୁକ୍ତି କହିବେ କି ଜେଜେମା, ମୋର ନା ମନେ ଅଛି, ହେଲେ ମୁଁ ନା କନଫ୍ୟୁଜ୍ ଅଛି, ଏସବୁ ଭିତରୁ ମୁଁ କେଉଁଟା ପିନ୍ଧିବି ମୁଁ କିଛି ବି ଜାଣିପାରୁନି। ଏପଟେ ଆଦି ତାଙ୍କ ରୁମ୍ରେ ତାଙ୍କ ଡ୍ରେସ୍ ସବୁ ଦେଖି କହିବେ କି ଏଇଟା କ'ଣ ଡେଟ୍ରେ ଭଲ ଲାଗିବ ନା ବ୍ଲାକ୍ଟା ବି ଭଲ ଲାଗିବ? ଏମିତି ମନେ ମନେ ଭାବୁଥିବା ସମୟରେ ପଛପଟେ ଜେଜେବାବା ଆସି ସବୁ ଶୁଣୁଥାନ୍ତି। ଆଦି ଜେଜେବାବାଙ୍କୁ ଦେଖି କହିବେ କି ଆରେ ଜେଜେ, thank you, thank you ଜେଜେ, ପ୍ଲିଜ୍ ମୋତେ ଟିକେ ହେଲ୍ପ କଲ, କ'ଣ କେଉଁଟା ପିନ୍ଧିଲେ ଭଲ ଲାଗିବ, ମୋତେ କେଉଁଟା ସୁଟ୍ କରିବ ଡେଟ୍ରେ ଯିବା ପାଇଁ, ମୁଁ ବହୁତ କନଫ୍ୟୁଜ୍ ଅଛି, ତୁମେ ଟିକେ କ୍ଲିଅର୍ କରିଦିଅ ନା। ଜେଜେ କହିବେ କି ଏଇଥିପାଇଁ ଏତେ ଟେନସନ୍ ନେଉଛୁ? ହାଁ, କ'ଣ ହେବ ଯା କହିଲୁ? ଡାଇବେଟିସ୍, ବିପି ବଢ଼ିବ ଜାଣିଛୁ ନା? ତୁ ବସ୍, ମୁଁ ଦେଖୁଛି ବାସ୍। ଏପଟେ ମୁକ୍ତି ଏପଟେ ଜେଜେମାକୁ କହିବେ କି ଏ ଡେଟ୍ ଫେଟ୍ ନା ମୋ ଦ୍ୱାରା ହେବନି ଜେଜେମା, ମୁଁ ସେଠି ଯାଇ କ'ଣ କରିବି ତ? ଏପଟେ ଜେଜେ ଆଦିକୁ କହିବେ କି କ'ଣ କରିବୁ ନା ମାନେ? ଆରେ ତୁ ନାଚ ଶିଖିଛୁ, ଗୀତ ଶିଖିଛୁ, ମଜା ମସ୍ତି କରିବୁ ଆଉ ମୁକ୍ତି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବୁ ଆଉ ତାକୁ ଟିକେ ସ୍ପେଶାଲ୍ ଫିଲିଙ୍ଗସ୍ କରେଇବୁ ଆଉ ଶୁଣୁ, ଫ୍ରେଣ୍ଡଲି ଟିକେ ବଢ଼େଇବୁ। ଏପଟେ ମୁକ୍ତି ଜେଜେମାକୁ କହିବେ, କ'ଣ କହିଲ, ସେ ଦାନବ ସହିତ ଫ୍ରେଣ୍ଡସିପ୍? ଜେଜେମା, ମୋତେ ଲାଗୁଛି ତମେ ମୋତେ ସେଠିକି ମାରିବା ପାଇଁ ପଠଉଛ। ଜେଜେମା, ତମେ ତ ବହୁତ ଭଲସେ ଜାଣିଛ ନା, ସେ ଲୋକ ଫ୍ରେଣ୍ଡସିପ୍ର ଭାଷା ବିଲକୁଲ ବି ବୁଝନ୍ତିନି, ହେଲେ କେମିତି ଦୁଶ୍ମନ କରାଯାଏ ସେଇଟା ବେଶ ଭଲ ଭାବରେ ଜାଣିଛନ୍ତି। ଏପଟେ ଆଦି କହିବେ କି ନାଇଁ ଜେଜେ, ଦୁଶ୍ମନୀ କେମିତି ଲିଭାଯାଏ ମୁଁ ବେଶ ଭଲ ଭାବରେ ଜାଣିଛି। ଜେଜେ କହିବେ କି ଏ ବାବା, ଆରେ ତମେ ଦୁଇ ଜଣଙ୍କୁ ସେଠିକି ଯାଉଛ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଏ ଝଗଡ଼ା ପାଟିତୁଣ୍ଡ ନୁହେଁ, ବୁଝିଲୁ?